ବେଦୁବାବୁଙ୍କର 88ତମ ଜନ୍ମ ଜୟନ୍ତୀ ସ୍ମୃତି କମିଟି, ତାର ଅଧ୍ୟକ୍ଷା ଯେ ଓଡ଼ିଶାର ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କର କନ୍ୟା ଶ୍ରୀମତୀ ମଧୁମତୀ ଅଗ୍ରୱାଲ ଆଉ ରାଜେଶ ଦାସ, ଦେବାଶିଷ ଆଚାର୍ଯ୍ୟ, ଏସବୁ ଟିମ୍ ଯେଭଳି ଭାବରେ ତାଙ୍କ ସ୍ମୃତି କମିଟିକୁ ପରିଚାଳନା କରୁଛନ୍ତି, ବିପଦ ସମୟରେ ଲୋକଙ୍କ ପାଖରେ ଠିଆ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାଠୁ ଆରମ୍ଭ କରି ସବୁ ବିପଦ ସମୟରେ ଲୋକଙ୍କୁ ସହାୟତା ପାଖରେ ଠିଆ ହୁଅନ୍ତି। ସବୁଠୁ ମୁଁ ତାଙ୍କ ପ୍ରତି ଖୁସି ହୁଏ, ଯାହାଙ୍କ ପାଇଁ ମୁଁ ସଂଘର୍ଷରେ ଅଛି, ଅଙ୍ଗନବାଡ଼ି ଆଶାକର୍ମୀ ହେଲେ ସେମାନଙ୍କୁ ସେ ସମ୍ମାନିତ କରୁଛନ୍ତି, ଯେଉଁମାନେ କୋଭିଡ଼ରେ ନିଜ ଜୀବନକୁ ବିପନ୍ନ କରି ଏତେ ବଡ଼ କାମ ଦାୟିତ୍ୱ ନେଇଥିଲେ। ରକ୍ତଦାନ କଥା କୁହାଯାଉ, ଘର ପୋଡ଼ି ହେଇଯାଉ, ଯେତେ ଯାହା ବିପଦ ଆପଦ ସମୟରେ ଏ ସ୍ମୃତି କମିଟି ଠିଆ ହେଉଛି। ମୁଁ ତାଙ୍କୁ ସେତିକି କଥା କହେ, ଏହି ହିଁ ବେଦୁବାବୁଙ୍କର ସ୍ୱପ୍ନ, କେନ୍ଦ୍ରାପଡ଼ା ଆଗକୁ ଯାଉ, ପାଟକୁରା ଆଗକୁ ଯାଉ, ଓଡ଼ିଶା ଆଗକୁ ଯାଉ ଏବଂ ସେଥିପାଇଁ ଯେତେ ଉତ୍ସର୍ଗୀକୃତ କାମ ଦରକାର, ଯେଉଁଟାକି ସେ ଦୀର୍ଘ ତାଙ୍କର 40-50 ବର୍ଷ ଜୀବନ ମଧ୍ୟରେ 8 ଥର ବିଧାୟକ ବା ଲୋକଙ୍କର ବିଶ୍ୱାସ ଅର୍ଜନ କରିବା ଏତେ ସହଜ ବ୍ୟାପାର ନୁହଁ, ଏତେ ସାଦାସିଧା ବ୍ୟାପାର ନୁହଁ। ତାପରେ ଚାରିଥର ମନ୍ତ୍ରୀ ହେବା, କେତେ ଆଶା, ଆସ୍ଥା, ବିଶ୍ୱାସ ରଖିଲେ ଚାରିଥର ଓଡ଼ିଶାର ପ୍ରମୁଖ ବିଭାଗରେ ସେ ମନ୍ତ୍ରୀ ଦାୟିତ୍ୱ ଥିଲେ। ଆଉ ତାଙ୍କ ସାଙ୍ଗରେ ତାଙ୍କର କନ୍ୟା ଶ୍ରୀମତୀ ମଧୁମତୀ ଅଗ୍ରୱାଲ ପୁରା ସହଯୋଗୀ ଥିଲେ ସେ ନିର୍ବାଚନଠୁ ଆରମ୍ଭ କରି ସବୁ କାମରେ। ଯାହା ମୁଁ ତାଙ୍କୁ ଧନ୍ୟବାଦ ଦେବି, ଏ ସ୍ମୃତି କମିଟି ଜରିଆରେ ଏ କିଛି ଭଲ କାମ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି।